ଆଚ୍ଛା, ଏଥର ଯେମିତି ଆମର 2025ର ଯେଉଁଟା SIP Abacus ଗୋଟେ କଣ୍ଡକ୍ଟ କରେ, 11ଟା କଣ୍ଟ୍ରିକୁ ନେଇକି ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ କଣ୍ଡକ୍ଟ କରେ, ଯେଉଁଥିରେ ମୋର 32 ଜଣ ପିଲା ଯାଇଥିଲେ। ସେଥିରୁ 31 ଜଣ ଆୱାର୍ଡ଼ ପାଇକି ଆସିଛନ୍ତି। ଆଉ ତାଙ୍କ ଭିତରେ ମାନେ ଟପ୍ ଯାହାକୁ ଚାମ୍ପିୟନ୍ କୁହାଯାଏ, ସେ ବି 10th ଲେଭେଲରେ, ମୋ ପିଲା 10th ଲେଭେଲରେ ଚାମ୍ପିୟନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବୋଥ୍ ନେଇକି ଆସିଛନ୍ତି। ଆପଣ କ'ଣ କହୁଛନ୍ତି? ମୋ ପିଲା କୌଣସି ଦେଶର ପଛରେ ନାହାନ୍ତି। ସେମାନଙ୍କୁ ମୁଁ ଯେଉଁଠି ଠିଆ କରିଦେବି, ସେମାନେ ଟପ୍ରେ ଆସିଯିବେ। That is my confidence. ମୁଁ ଶ୍ରୀମତୀ ସୁଜାତା ସାମଲଧର, ମୁଁ SIP Abacus Jaydev ବିହାରର ଓନର୍। ତ ଯେମିତି ଆମେ 2020ରେ ମୁଁ ଷ୍ଟାର୍ଟ କରିଥିଲି, ବଟ୍ ଆଜି ଆମେ 5 ବର୍ଷ କମ୍ପ୍ଲିଟ୍ କରିଛୁ। ତ ଆଜି ଯେମିତି ଆମେ ପୁରା 5 ବର୍ଷର ଯାହା ଯାହା ଆମର ଥିଲା ଆଚିଭମେଣ୍ଟ ପିଲାମାନଙ୍କର, ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ଆମ ଇନଷ୍ଟିଚ୍ୟୁଟ୍ର, ତାକୁ ଆଜି ଆମେ ସେଲିବ୍ରେଟ୍ କରୁଛୁ। ମୋ ଟିମ୍ ପୁରା ବହୁତ ଭଲ ଭାବରେ କାମ କରୁଛି ଯେ ଏଠି ଆମେ SIP Abacus ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଆଉ ଜୟଦେବ ବିହାରର ମୋର ବ୍ରାଞ୍ଚ, ଯେଉଁଟାକି IRC ଭିଲେଜରେ ଅଛି। ଏଠି ଆମେ ଷ୍ଟାର୍ଟ କରିଥିଲି ଜିରୋରୁ, ଯେତେବେଳେ ଲକଡାଉନରେ ପୁରା ଜିରୋ ଆଡ଼ମିସନରେ ମୁଁ ଷ୍ଟାର୍ଟ କରିଥିଲି। ବଟ୍ ଆଜି ଏବଭ୍ 300 ଷ୍ଟୁଡେଣ୍ଟ ଆମ ପାଖରେ ପଢ଼ୁଛନ୍ତି, ଯେଉଁମାନେ କି ଆଜି ରାଜ୍ୟସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ଆଉ କହିବାକୁ ଗଲେ ଯେଉଁଠି ବି ଯେଉଁଠି କମ୍ପିଟିସନରେ ଯାଉଛନ୍ତି, ଆମ ପିଲା ହାରୁନାହାନ୍ତି, ବହୁତ ଭଲ ପରଫର୍ମାନ୍ସ ଦେଇକି ଆସିଛନ୍ତି। ତ ମୁଁ ଏଇଆ କହିବି, ଏଠି ଆମେ ପିଲାମାନଙ୍କର ଆରିଥମେଟିକ୍ କାଲକୁଲେସନ୍ ପାର୍ଟଟା ଯେଉଁଟା ସେମାନଙ୍କର ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ଆଉ ତା ଛଡ଼ା ପିଲାମାନଙ୍କର ଲିସନିଂ ସ୍କିଲ୍, କନସେନ୍ଟ୍ରେସନ୍ ଏସବୁ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି, ଯେଉଁଟାକି ଗୋଟେ ପିଲାର କ୍ୟାରିୟର ଗଢ଼ିବାରେ, ତାର କୌଣସି ବି ସବଜେକ୍ଟ କରିବାରେ ତାକୁ ବହୁତ ହେଲ୍ପ କରୁଛି। ମୁଁ ଏତିକି କହିବି, ପ୍ୟାରେଣ୍ଟସ୍ ମାନେ ଯେଉଁ ଟ୍ରଷ୍ଟରେ ଆସିଛନ୍ତି, ଆମେ ପିଲାମାନଙ୍କୁ, ଆପଣମାନେ ଦେଖୁଥିବେ ଆମର ପ୍ରୋଗ୍ରାମରେ, ଆମେ ପିଲାମାନଙ୍କୁ ମୋଟିଭେଟ୍ କରୁଛୁ, ଆପ୍ରିସିଏଟ୍ କରୁଛୁ ଯେ ଭଲ କରିବା ପାଇଁ, ସେମାନଙ୍କ ଭିତରେ ଯେଉଁ ତାଙ୍କର ଅଛି ଟ୍ୟାଲେଣ୍ଟ ଅଛି, ତାକୁ ଆଗକୁ ଆଣିବା ପାଇଁ ଆମେ ଆମର ଚେଷ୍ଟା କରୁଛୁ।
ଶ୍ରେୟାଂଶୀ ଆଉ ପ୍ରିୟାଂଶୀଙ୍କର ମଦର ମୁଁ। ସେମାନେ ଫିଫ୍ଥ କ୍ଲାସ୍ରେ ପଢ଼ୁଛନ୍ତି। ସେମାନେ SIPରେ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଜଏନ୍ କଲେଣି, କିନ୍ତୁ ସେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା, ଅନଲାଇନ୍ରେ ପଢ଼ୁଥିଲେ। ଏବେ ଅଫଲାଇନ୍ ଆସି କରୁଛନ୍ତି। କିନ୍ତୁ ଅନଲାଇନ୍ରେ ପଢ଼ା ହେଇକି ବି ତାଙ୍କ ଫାଉଣ୍ଡେସନ୍ଟା ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି ମ୍ୟାଡ଼ାମ୍। ଏତେ ସୁନ୍ଦର ପଢ଼ା ହେଉଛି। ଏବେ ସେ ଗ୍ରାଣ୍ଡ ମାଷ୍ଟରରେ ପହଞ୍ଚିଲେଣି, ଜୁନିୟର ଲେଭେଲରୁ ଷ୍ଟାର୍ଟ କରିକି ସରିଯିବ ତାଙ୍କର ଏବେ। ଆଉ ସେ ଇନଷ୍ଟିଚ୍ୟୁଟ୍ ବହୁତ ବଢ଼ିଆ ପଢ଼ା ହେଉଛି, ଟିଚର୍ ମାନେ ବହୁତ କୋଅପରେଟିଭ୍। ସେମାନେ ଏବେ ମାନେ ଇଏ ଗ୍ରାଣ୍ଡ ମାଷ୍ଟର ପଢ଼ିକି ଏବେ ସେମାନେ ତା ଜୁନିୟର ଲେଭେଲ୍ ପିଲାଙ୍କୁ ବି ପଢ଼େଇ ପାରୁଛି, ଫିଫ୍ଥ କ୍ଲାସ୍ ଷ୍ଟୁଡେଣ୍ଟସ୍ ହେଇକି। ଏତେ ଷ୍ଟ୍ରଙ୍ଗ ତାଙ୍କର କରିଦେଇଛନ୍ତି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ସେଇ ସେଣ୍ଟରରେ ତାଙ୍କୁ ଦେଇକି। ଆଉ ବିଶେଷ କରି ଟିଚର୍ମାନଙ୍କର କୋଅପରେଟିଭ୍ ବହୁତ ରହିଛି, ମେନଲି ସୁଜାତା ମ୍ୟାଡ଼ାମ୍, ତାଙ୍କୁ ବହୁତ ମୁଁ ଆପ୍ରିସିଏଟ୍ କରିବି।
When you have joined in this SIP Abacus?
From class 1.
How far you have prospered in this institute? What is your achievement? You have got awarded. How do you feel?
I feel very proud of this institute.
Hello everyone, I am Sriyansi Subudhi and I am reading in class 5 and my father's name is Deepak Ranjan Subudhi and my mother's name is Jili Sahu.
Which class do you read in? What is your performance? How could you join in this institute?
Since when I was in class 1, I joined this SIP Abacus Jaydev Vihar. This institute is very good, which helps to clear the form in mathematics, which helps to get out fear of mathematics. When I get award in competition, I feel very proud at that moment.
ପିଲାଦିନୁ ଯେତେଟା ବି ପ୍ରୋଗ୍ରାମରେ ମାନେ ଏକ୍ଜାମ୍ ଦେଇଛନ୍ତି, ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ଷ୍ଟେଟ୍ ହଉ, ସବୁଥିରେ ଟପର୍ ହେଇଛନ୍ତି। ଫାର୍ଷ୍ଟ, ସେକେଣ୍ଡ ସବୁଥିରେ ସେମାନେ ହେଇଛନ୍ତି। ଇଭିନ୍ କୋଭିଡ଼ ସମୟରେ ବି ଅନଲାଇନ୍ ଗୋଟେ ଏକ୍ଜାମ୍ ହେଇଥିଲା, ଆମେ ଗୋଟେ ପାହାଡ଼ରେ ଯାଇକି ଏମାନେ ଦେଇଥିଲେ ଏକ୍ଜାମ୍। ଏତେ ସୁନ୍ଦର ଭାବେ ତାଙ୍କ ଟିଚର୍ ମାନେ ତାଙ୍କୁ ରେଡ଼ି କରେଇଥିଲେ ବି ସେ ଅନଲାଇନ୍ରେ, ସେମାନେ ବି ଫାର୍ଷ୍ଟ ରନର୍ ପାଇଥିଲେ। ସେଥିପାଇଁ ବହୁତ ଖୁସି ଏଇ ଇନଷ୍ଟିଚ୍ୟୁଟ୍ରେ ଦେଇକି, ଜୟଦେବ ବିହାର ଇନଷ୍ଟିଚ୍ୟୁଟ୍ରେ ଦେଇକି। Thank you.
କ'ଣ କହିବେ ଆବାକସ୍ ଇନଷ୍ଟିଚ୍ୟୁଟ୍?
ଆବାକସ୍ ଇନଷ୍ଟିଚ୍ୟୁଟ୍ ସେ କହିଲେ ଏଇଠି ଆକ୍ଚୁଆଲି ପିଲାଙ୍କୁ ପଢ଼ାନ୍ତୁ, ମ୍ୟାଥମେଟିକ୍ସର ଫିଅର୍ ରହିବ ନାହିଁ କେବେ ବି। ମୁଁ ଟୋଟାଲ୍ ତାଙ୍କୁ ମ୍ୟାଥମେଟିକ୍ସ ଘରେ ପଢ଼ଉନି, ସେ ନିଜେ ନିଜେ ମ୍ୟାଥମେଟିକ୍ସ କରିଦେଉଛନ୍ତି। ଏତେ ଷ୍ଟ୍ରଙ୍ଗ ହେଇଯାଉଛି SIP Abacus କରିକି ତାଙ୍କର।
ପିଲାଙ୍କ ଫ୍ୟୁଚର ପାଇଁ ନିହାତି ଦରକାର ବୋଲି ଭାବୁଛନ୍ତି?
ନିହାତି ଦରକାର। ଯେଉଁ ପିଲାମାନେ ଡରନ୍ତି ବେଶୀ ମ୍ୟାଥମେଟିକ୍ସ କି ଏଇ ପ୍ଲସ୍ ମାଇନସ୍ କି ଡିଭାଇଡ଼େଡ଼ କରିବା ପାଇଁ, କିନ୍ତୁ ଏମାନଙ୍କର ମୁହେଁ ମୁହେଁ ଆପଣ ଯେଡ଼େ ବଡ଼ ସମ୍ସ ଦିଅନ୍ତୁ, କରିଦେବେ ସବୁ SI ପିଲା।
ଫ୍ୟୁଚର ଯଦି ଦେଖିବା, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଆସୁଛି, ମାନେ ପରୀକ୍ଷାମୂଳକ ପରୀକ୍ଷା, ଯେଉଁଟା ନିହାତି ସାହାଯ୍ୟ କରିବ।
ଆଜ୍ଞା। ନିହାତି। ଏବେ ତ ସେମାନେ ଅଲମ୍ପିଆଡ଼ ଦେଇଥିଲେ, ସେଥିରେ ବି ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଓନ୍ଲି ଏଇ ମୁଁ ଭାବୁଛି ଆବାକସ୍ ପାଇଁ, କାରଣ ସେଥିରେ ତାଙ୍କୁ ମୋତେ କିଛି ଯେଉଁ ଡିଭିଜନ କି ତାଙ୍କୁ ଶିଖେଇବାକୁ ମୋତେ ପଡ଼ିଲାନି କିଛି।
ଟ୍ରାଡିସନାଲ ଏଜୁକେସନ୍ ସହିତ ଆବାକାସର ବି ନିହାତି
ନିହାତି ଦରକାର ଅଛି। Thank you.